ଅପରାଜିତାଙ୍କ ପକ୍ଷ ଛେଦନ ପାଇଁ ଚାଲିଛି ଚକ୍ରାନ୍ତ। ଦଳୀୟ କାର୍ଯ୍ୟକ୍ରମ କି ପାର୍ଟି ଅଫିସରେ ମିଳୁନି ମ୍ୟାଡମଙ୍କ ଦେଖା। ଚର୍ଚ୍ଚା ହେଉଛି, ବିଜେପି ଛାଡ଼ିବେ କି ଅପରାଜିତା? ବିଜେପିର କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି ମ୍ୟାଡାମ ଅପରାଜିତା। ନିଜର ସମର୍ଥକଙ୍କ ସହ ଅଲଗା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛନ୍ତି ସାଂସଦ। ଦଳୀୟ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଗଲା, ହେଲେ ଅପରାଜିତାଙ୍କୁ ନିମନ୍ତ୍ରଣଟିଏ ବି ମିଳିଲା ନାହିଁ। ରାଜ୍ୟରେ ବିଜେପି ସରକାର ଥାଇ ବି ଅପରାଜିତାଙ୍କୁ ଡକାଗଲାନି। ରାଜଧାନୀରେ ସୁଭଦ୍ରା ରଥ ଉଦ୍ଘାଟନ ହେଲା, ହେଲେ ଅପରାଜିତାଙ୍କ ଦେଖା ନଥିଲା। ଦଳୀୟ କାର୍ଯ୍ୟକ୍ରମ କି ପାର୍ଟି ଅଫିସରେ ମ୍ୟାଡମଙ୍କ ଦେଖା ମିଳୁନି। ଚର୍ଚ୍ଚା ହେଉଛି କି ମ୍ୟାଡମ କାଳେ ନିଜର ଲୋକପ୍ରିୟତାକୁ ସାରା ଓଡ଼ିଶାରେ ବଢ଼ାଇବାକୁ ଉଦ୍ୟମ ଆରମ୍ଭ କଲେଣି, ଯାହାକୁ ଦେଖି ଏବେ ରାଜ୍ୟ ବିଜେପିର ଏକ ଗୋଷ୍ଠୀ ଛାନିଆ। ଅପରାଜିତାଙ୍କ ପକ୍ଷ ଛେଦନ ପାଇଁ ଲାଗିପଡ଼ିଛି ଏକ ଗୋଷ୍ଠୀ। ଅପରାଜିତା ଷଡ଼ଙ୍ଗୀକୁ ସବୁ ଦିଗରୁ ଅସହାୟ କରିବାକୁ ଦଳ ଭିତରୁ ଚାଲିଛି ଚକ୍ରାନ୍ତ। ତେଣୁ ବିଭିନ୍ନ ସମୟରେ ସାଂସଦ ମ୍ୟାଡାମଙ୍କୁ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ତେବେ କରିବେ ତ କ'ଣ କରିବେ ଅପରାଜିତା? ସହଯୋଗୀ ତାଙ୍କୁ ତାଙ୍କଠାରୁ ଅଲଗା କରିବା ପାଇଁ ନିଲମ୍ବନ ପନ୍ଥା ଆପଣେଇବା ପାଇଁ ଟାର୍ଗେଟ କରାଗଲା। ହେଲେ ମ୍ୟାଡାମ ଷଡ଼ଙ୍ଗୀ ବି ଅଣ୍ଟା ଭିଡ଼ି ସାରିଲେଣି। ରାଜ୍ୟ ବିଜେପି ନିଷ୍ପତ୍ତିକୁ ଖାତିର ନକରି ଦଳର ନିଲମ୍ବିତ ନେତାଙ୍କ ସହ ସାଂସଦ ମ୍ୟାଡାମ ଏବେ ବି ଏକାଠି ଆୟୋଜନ କରୁଛନ୍ତି କାର୍ଯ୍ୟକ୍ରମ। ଦଳ ବିରୋଧୀ କାର୍ଯ୍ୟ ସମେତ ଦଳର ଅନୁଶାସନ ଭଙ୍ଗ ଅଭିଯୋଗରେ ଭୁବନେଶ୍ୱରର ପୂର୍ବତନ ମେୟର ପାର୍ଥ ସୁନୀତି ମୁଣ୍ଡ ଓ ଖୋର୍ଦ୍ଧା ଅଞ୍ଚଳର 5 ଜଣ ନେତାଙ୍କୁ ପଦ୍ମ କ୍ୟାମ୍ପରୁ ନିଲମ୍ବନ କରାଯାଇଛି। ହେଲେ ଏହି ନେତାମାନଙ୍କ ସହ ଏବେ ବି ଦେଖିବାକୁ ମିଳୁଛି ସାଂସଦ ମ୍ୟାଡାମଙ୍କ ସହ। କିଛିଦିନ ତଳେ ବାଲିଅନ୍ତାରେ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସାଂସଦକୁ ଡକାଯାଇନଥିବାରୁ ଅପରାଜିତାଙ୍କ ସମର୍ଥକ ତୁମୁଳ କାଣ୍ଡ ଘଟାଇଥିଲେ। ପରେ ଏମାନଙ୍କୁ ଦଳରୁ ନିଲମ୍ବିତ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଯଦିଓ ବିଭିନ୍ନ କାରଣରୁ ଦଳ ଏମାନଙ୍କୁ ନିଲମ୍ବିତ କରିଛି, କିନ୍ତୁ ରାଜନୈତିକ ମହଲରେ ଏକ ଭିନ୍ନ ଆଲୋଚନା ହେଉଛି। ଚର୍ଚ୍ଚା ହେଉଛି, ଅପରାଜିତାଙ୍କୁ ସଂଗଠନକୁ ଧ୍ୱଂସ କରିବାକୁ ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏହି ଯୋଜନା ଆରମ୍ଭ କରିଛନ୍ତି। ଆଉ ସୁଯୋଗ ଅପେକ୍ଷାରେ ଥିବା ଏହି ଗୋଷ୍ଠୀ ଏବେ ଆକ୍ସନ ମୋଡକୁ ଆସିଛନ୍ତି। କୁହାଯାଉଛି, ଧୀରେ ଧୀରେ ମ୍ୟାଡାମ ଷଡ଼ଙ୍ଗୀଙ୍କ ପାଖକୁ ଲୋକଙ୍କୁ ଦଳରୁ ବିଦା କରି ତାଙ୍କ ଚାପଗ୍ରସ୍ତ କରିବାକୁ ଯୋଜନା ହୋଇଛି। କହିବାକୁ ଗଲେ ପୂର୍ବ ଭଳି ବର୍ତ୍ତମାନ ମଧ୍ୟ ଅପରାଜିତାଙ୍କୁ ବିଜେପିର ଏକ ନିର୍ଦ୍ଦିଷ୍ଟ ଟାଣୁଆ ଗୋଷ୍ଠୀ ବିରୋଧ କରୁଛନ୍ତି।